ବୋଲଗଡ ପୋଲିସ ଓ ମର୍ଦାବାଡି ଗ୍ରାମବାସୀମାନଙ୍କ ମଧ୍ୟରେ ମୁହାଁମୁହିଁ। ଗ୍ରାମବାସୀମାନେ ବୋଲଗଡ ପୋଲିସକୁ ଆକ୍ରମଣ କରିବା ସହ ଆକ୍ରମଣରେ ତିନି ପୋଲିସ କର୍ମଚାରୀଙ୍କୁ ଗୁରୁତର ଆହତ କରିଛନ୍ତି ଏବଂ ପୋଲିସ ଗାଡ଼ି ସହିତ ଥାନା ଅଧିକାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି ମର୍ଦାବାଡି ଗ୍ରାମବାସୀମାନେ। ଗାଁରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବୋଲଗଡ ବ୍ଲକ ମର୍ଦାବାଡି ଗ୍ରାମବାସୀ ଓ ସେହି ଗାଁର ସର୍ବେଶ୍ୱର କହଲ ସିଂଙ୍କ ମଧ୍ୟରେ କିଛି ଦିନ ତଳେ ବିବାଦକୁ ନେଇ ବୋଲଗଡ ପୋଲିସ ଉଭୟଙ୍କ ନାମରେ ଏକ ମାମଲା ରୁଜୁ କରିଥିଲା। ଉଭୟ ପକ୍ଷରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଥିଲା ବୋଲଗଡ ପୋଲିସ। ହେଲେ ଆଜି ସନ୍ଧ୍ୟାରେ ଆଉ କିଛି ଲୋକଙ୍କୁ ଗିରଫ କରିବାକୁ ନେଇ ଯାଇଥିବା ବେଳେ ଗ୍ରାମବାସୀମାନେ ପ୍ରତିବାଦ ସହ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ସହ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ପରେ ବୋଲଗଡ଼ ଥାନା ଅଧିକାରିଣୀ ବିଦିତା ନାୟକ ଗାଁରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଗ୍ରାମବାସୀ ଅଟକ ରଖିଥିଲେ। ଦୀର୍ଘ 4 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଥିଲେ ଗ୍ରାମବାସୀ। ଏହି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପୋଲିସ। କଣ ପାଇଁ ଏପର୍ଯ୍ୟନ୍ତ ପୋଲିସ ନୀରବଦ୍ରଷ୍ଟା ସାଜିଛି, ତାହା ହିଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହାର ନିର୍ଦ୍ଦେଶରେ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଛି, ଏହା ହିଁ ସାଧାରଣରେ ପ୍ରଶ୍ନ ଉଠୁଛି। ବେଗୁନିଆରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।